ଢେଙ୍କାନାଳ ଜିଲ୍ଲାରେ ଥିବା ବିଭିନ୍ନ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ପରଜଙ୍ଗ ବ୍ଲକ କୁଆଳୁସ୍ଥିତ ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ପ୍ରାତଃ ସମୟରୁ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ପ୍ରଭୁ ଅଷ୍ଟଶମ୍ଭୁଙ୍କ ଦର୍ଶନ କରିଥିଲେ। ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଆଗମନ ହୋଇଥିଲା। ସପ୍ତମ ଶତାବ୍ଦୀରେ ସ୍ତମ୍ଭ ବଂଶୀୟ ରାଜାମାନଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରର ସ୍ୱତନ୍ତ୍ରତା କିଛି ଅଲଗା। ପୁରାତନ ସଭ୍ୟତାରେ ନିର୍ମିତ ଏହି ମନ୍ଦିରରେ ପ୍ରତିଦିନ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ତେବେ ମହାଶିବରାତ୍ରିରେ ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିପୂତ ଭାବରେ ବାବାଙ୍କ ଦର୍ଶନ କରିଥାନ୍ତି। କୁହାଯାଏ ଯେ ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ମନସ୍କାମନା ରଖିଲେ ନିଶ୍ଚିତ ଭାବେ ତାହା ପୂରଣ ହୋଇଥାଏ, ଯାହା ଭକ୍ତମାନଙ୍କର ଦୀର୍ଘ ଦିନ ହେବ ବିଶ୍ୱାସ ରହିଆସିଛି। ଢେଙ୍କାନାଳ ଜିଲ୍ଲା ତଥା ଓଡ଼ିଶାର କୋଣ ଅନୁକୋଣରେ ଏହି ମନ୍ଦିରର ମାହାତ୍ମ୍ୟ ରହିଥିବା କିମ୍ବଦନ୍ତୀରୁ ଜଣାପଡ଼ିଛି। ଢେଙ୍କାନାଳ ପରଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, IYA news.